Hi friends, this is Smita. Welcome back to Smita's Kitchen. ଆସନ୍ତୁ, ଆଗକୁ ଯେହେତୁ ହୋଲି ଫେଷ୍ଟିଭାଲ ଆସୁଛି, ତାହେଲେ ଆମେ ଆସନ୍ତୁ ଗୋଟେ ସ୍ନାକ୍ସର ସିରିଜ୍ କରିବା। ସେଥିରୁ ଫାର୍ଷ୍ଟ ରେସିପି ହେଉଛି ଆଜି ମୁଁ କରୁଛି ଆପଣମାନଙ୍କ ପାଇଁ, ସେଇଟା ହେଲା ନିମକି। ତ ଦେଖିନେବା ନିମକିର ରେସିପି କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ ଷ୍ଟାର୍ଟ କରିବା ରେସିପି। ଆସନ୍ତୁ ଦେଖିନେବା ଇନଗ୍ରିଡ଼ିଏଣ୍ଟସ୍। ନିମକି କରିବା ପାଇଁ ମୁଁ ଏଠି 2 କପ୍ ନେଇଛି ମଇଦା, ହାଫ୍ ସ୍ପୁନ୍ ନେଇଛି ଜୁଆଣି, ହାଫ୍ ସ୍ପୁନ୍ ସଲ୍ଟ, ହାଫ୍ ସ୍ପୁନ୍ ନେଇଛି କଳା ଜିରା। ଏଠି ମୁଁ ନେଇଛି ଗୁଆ ଘିଅ ବା ଦେଶୀ ଘିଅ ନେବେ। ଆଉ ଏଇଠି ଏକ୍ସଟ୍ରା 2 ସ୍ପୁନ୍ ନେଇଛି ମଇଦା। ଏଠି ମୁଁ 4 to 5 table spoon oil ନେବି ମଇଦା ଚକଟିବା ପାଇଁ। ଏଠି ମୁଁ ପ୍ରଥମେ ମଇଦାଟା ନେଉଛି। ଏଠି 2 କପ୍ ମଇଦା ମୁଁ ନେଇଛି। ଏଠି ମୁଁ ହାଫ୍ ସ୍ପୁନ୍ ଜୁଆଣି ନେଇଛି, ଯେଉଁଟାକୁ ଆମେ ହାତରେ ଟିକେ ଭଲ କେମିତି ମ୍ୟାସ୍ କରିଦେବା। ହାଫ୍ ସ୍ପୁନ୍ ହେଉଛି କଳା ଜିରା, ହାଫ୍ ସ୍ପୁନ୍ ନେଇଛି ସଲ୍ଟ। ପ୍ରଥମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ 4 ଟେବୁଲ୍ ସ୍ପୁନ୍ ନେଇଛି ଅଏଲ୍। ପ୍ରଥମେ ଆପଣ ଅଏଲ୍ ନେଇକି ଏକୁ ଭଲ ଭାବରେ ମିକ୍ସ କରିବେ। ଯଦି ଆପଣଙ୍କୁ ଲାଗିବ ଯେ ଏଇଟା ପୁରା ହାତରେ ନେଲେ ମୁଠା କଲେ ଯଦି ମୁଠା ହେଇଯାଉଥିବ, ତାହେଲେ ଆପଣଙ୍କର ଆଉ ଅଏଲ୍ ଦରକାର ନାହିଁ, ନହେଲେ ଆପଣ ଆଉ ଟିକେ ଅଏଲ୍ ଦେଇପାରିବେ। କିନ୍ତୁ ଏଇଟା ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ମୁଁ ଆଉ 1 ସ୍ପୁନ୍ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ଏମିତି ମୁଠା କଲେ ହେଇଯାଉଛି। ଏବେ ଆମେ ଧୀରେ ଧୀରେ ପାଣି ଦେବା। ଏଇଟା କିନ୍ତୁ ହେଉଛି ମେନ୍, ଯେଉଁଟାକି ଆମେ ଭଲ ଭାବରେ ମିକ୍ସ କରିବା। ଅଟା ବେଶୀ ସଫ୍ଟ ହେବନି, ଟିକେ ହାର୍ଡ଼ ହେବ। ଦେଖନ୍ତୁ, ଅଟାଟା ପୁରା ଟିକେ ହାର୍ଡ଼ ହେଇଛି, ବେଶୀ ସଫ୍ଟ କରିବେନି। ଆଉ ଏଥିରେ ମୋର ଗୋଟେ କପ୍ରୁ ଟିକେ କମ୍ ପାଣି ୟୁଜ୍ ହେଇଛି। ବର୍ତ୍ତମାନ ଆମେ ୟାକୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, କଭର୍ କରିଦେବା। ଆପଣ ଓଦା ଟାୱେଲ୍ କଭରରେ କରନ୍ତୁ ବା ଗୋଟେ ପ୍ଲେଟ୍ ଦେଇକି ଘୋଡ଼େଇକି 20 ମିନିଟ୍ ପାଇଁ ଛାଡ଼ିଦେବେ। ଆମେ ୟାକୁ ଏମିତି କଭର୍ କରିକି 20 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏଇ ଜିନିଷଟା ଆପଣଙ୍କୁ ଦେଖୁଛି। ଯେମିତିକି 2 ଚାମଚ ମଇଦା ନେଇଛି, ତା ଦେହରେ ମୁଁ 2 ଚାମଚ ଦେଶୀ ଘିଅ ନେଇଛି। ଆପଣ ଡାଲଡା ବି ଏଠି ୟୁଜ୍ କରିପାରିବେ। ୟାକୁ ଆମେ ଗୋଟେ ଭଲ ପେଷ୍ଟ ଭଳିଆ ବନେଇଦେବା, ଯେଉଁଟାକି ଆମେ ଯେଉଁ ନିମକି କରିବା ତାରେ ୟୁଜ୍ କରିବା। ହେଲେ ଆସନ୍ତୁ ଦେଖିନେବା ଏଇଟା କେମିତି ବନୁଛି। ଏମିତି ଭଲକି ପେଷ୍ଟ ଚଟଣି ଭଳିଆ ବନେଇକି ଏମିତି ରଖିଦେବା। ଏଇଟା ସାଇଜ୍ ଟିକେ ବଡ଼ ହେବ, ପୁରା ଇଭେନଲି ବେଲିବେ। ଆମେ ଯେଉଁ ପେଷ୍ଟଟା ବନେଇଥିଲେ ଘିଅ ଆଉ ମଇଦାର, ଏଇଟା ଆମେ ହାତରେ ପୁରା ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ତାପରେ ଆମେ ଏମିତି ସାଇଡ଼ରୁ ନେଇକି ୟାକୁ ଗୋଟେ ରୋଲ୍ ବନେଇବା। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ରୋଲ୍ ବନିଗଲା, ଆକୁ ଏବେ ଆମେ ଛୋଟ ଛୋଟ ପିସ୍ରେ କାଟିବା। ଦେଖନ୍ତୁ, ଆ ଭିତରେ ଲେୟର୍ ଦେଖିପାରୁଥିବେ।
ଆମେ ଯେଉଁ ଏଇଟାକୁ ଏମିତି ହାତରେ ଧରିକି ଏଇଥିରେ ଆପଣ ଏମିତି କରିଦେବେ, କରିକି ତାକୁ ବେଲିଦେବା। ଏମିତି ଦେବେ, ଟିକେ ଅଳ୍ପ ଦେବେ, କାରଣ ଅଲରେଡ଼ି ଦେଇଛି। ଦେଖନ୍ତୁ, ଆମେ ଏମିତି ସବୁତକ ବନେଇକି ରଖିଦେଲେ। ବର୍ତ୍ତମାନ ଆମେ ୟାକୁ ଫ୍ରାଏ କରିବା। ବର୍ତ୍ତମାନ ଆମେ କଡ଼େଇ ବସିବା ଆଉ ତେଲକୁ ଗରମ କରିବା। ତେଲକୁ ଭଲ ଭାବରେ ଗରମ କରିବେ, କିନ୍ତୁ ତାର ଧୂଆଁ ଯେମିତି ବାହାରିବନି। କିନ୍ତୁ ତେଲ ଗରମ ହେଇଥିବ। ଆମେ ଏଟାକୁ ଫ୍ରାଏ କରିବା, ମିଡ଼ିୟମ୍ ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ଗୋଟେ ଏକା ସାଙ୍ଗରେ ପକେଇଦେବା ସବୁ। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଏମିତି ବି ସବୁ ଏକାଠି ପକେଇଲେ କ'ଣ ହେବ, ଏଇଟା ଉପରେ ଏମିତି ଭଲ ଭାବରେ ଫ୍ଲୋଟ୍ କରିବ ଆଉ ଉଭୟ ପକ୍ଷ ଭଲ ଭାବରେ ବି ଫ୍ରାଏ ଭଲ ହେବ। ଦେଖନ୍ତୁ, ଲେୟର ଗୁଡ଼ା ପୁରା ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁଣି ହେଇ ଆସିଲାଣି ଭଲ ଭାବରେ। ଦେଖନ୍ତୁ, ତାର ଲେୟର ବି ଦେଖନ୍ତୁ, ଆଉ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି। ଏବେ ଆମେ ଏଇଟାକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ବାହାର କରିଦେବା। ପୁରା ତେଲକୁ ଡ୍ରିପ୍ କରିକି ତାପରେ ଆମେ ଟିସୁ ପେପର ଉପରେ ପକେଇବା। ଫ୍ରେଣ୍ଡସ୍, ଆମେ ଆଜି କଲେ ନିମକି। ଆପଣମାନେ ଦେଖିଲେ ମୁଁ କେମିତି କଲି। ତାର ରେସିପିକୁ ଫଲୋ କରନ୍ତୁ। ମୁଁ ଯେମିତି ଟିପ୍ସ ଆଉ ଟ୍ରିକ୍ସ ଦେଇଛି, ଯେମିତିକି ମଇଦା ଚକଟିଲା ବେଳେ ଆଉ ତାର ଯେତେବେଳେ ଆମେ ଛୋଟ ଗୋଲା ବନାଉଛେ, ସେ ସମୟରେ ଏଇ ହାତରେ ଏମିତି କରିକି କରିବେ। ପ୍ଲସ୍ ଯେଉଁ ମଇଦା ଆଉ ଘିଅର ଗୋଟେ ଲେୟାରିଂ କୋଟ୍ ଦେବେ, ତାହେଲେ ନିମକି ବହୁତ ସୁନ୍ଦର ହେବ, ବହୁତ ଭଲ ହେଇଛି, କ୍ରିସ୍ପି ବି ହେବ। ଆପଣମାନଙ୍କୁ ଗୋଟେ ମୁଁ କରିକି ଦେଖୁଛି। ଦେଖନ୍ତୁ, କେତେ କରାରେ କ୍ରିସ୍ପି ହେଇଛି। ତ ମୋର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟାନ୍ୟ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ରହୁଛି, ବାଏ ବାଏ।